ଲଗାମ ଛଡା ହୋଇ ବୁଲୁଛନ୍ତି ନିଶାଡିଆ। ରାସ୍ତାରେ ଟ୍ରକ୍ ଡ୍ରାଇଭରଙ୍କୁ ବଟି ମାଗୁଛନ୍ତି। ଡ୍ରାଇଭର ବଟି ନଦେଲେ ଘେରିଯାଇ ନିସ୍ତୁକ ମାଡ଼ ବି ମାରୁଛନ୍ତି। ଏମିତିକି ପୋଲିସକୁ ବି ଆକ୍ରମଣ କରିବାକୁ ପଛଉନାହାନ୍ତି ନିଶାସକ୍ତ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। 60 ନମ୍ବର ଜାତୀୟ ରାଜପଥ ଶାନ୍ତିଆ ନିକଟରେ ଏକ ଟ୍ରକଟିକୁ ଛିଡ଼ା କରାଇ ଡ୍ରାଇଭର ଚା ପିଇବା ସମୟରେ କିଛି ଯୁବକ ଟ୍ରକର ହେଲ୍ପର ଓ ଡ୍ରାଇଭରଙ୍କୁ ଦାଦା ବଟି ମାଗିଥିଲେ। ଟଙ୍କା ନ ଦେବାରୁ ଡ୍ରାଇଭରଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ବି ମାରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଏସ୍ଆଇ ସୃଷ୍ଟିଧର ବେହେରା ଓ ମହିଳା କନେଷ୍ଟବଳ ଆସିଥିବା ବେଳେ ଅଧିକାରୀ ଓ ମହିଳା କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିବା ସହ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅନ୍ୟପଟେ ଜଳେଶ୍ୱର ପୋଲିସ ଖବର ପାଇବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭର ଓ ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ପରେ ଘଟଣାର ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ନା କଣ?
ହଁ, 7-8 ଜଣ ଥିଲେ।
7-8 ଜଣ ପିଟିଲେ?
7-8 ଜଣ ଥିଲେ, ଆମକୁ ବାଡ଼େଇଲେ। ମୁଁ ଆକୁ ସାଇଡ଼୍ କଲି, PCR ବାଲାଙ୍କୁ ଫୋନ୍ କଲା। ସେ ମ୍ୟାଡ଼ାମ୍ ଉପରେ ସେମାନେ ଚଢ଼ି ଯାଉଥିଲେ, ଟୋକା ବାଲା ବାଡ଼େଇବା ପାଇଁ।
ତ ଚିହ୍ନିଛନ୍ତି?
ହଁ।
ଚିହ୍ନିଛନ୍ତି?
ହଁ, ଟୋକା ବାଲା ସେ ଯେଉଁ 2-3 ଜଣ ଯାଇଥିଲେ ସାର୍ ମାନେ, ତାଙ୍କ ଉପରେ ସେ ଚଢ଼ି ଯାଉଥିଲେ। ମ୍ୟାଡ଼ାମ୍ କ'ଣ କଲେ, ଆଉ ଥରେ ଯେଉଁ ଫୋନ୍ କରିଲେ, ତାପରେ ଇଆଡ଼ୁ ସାର୍ ମାନେ ଯେଉଁ ଗଲେ, ଯାଇକି ଆମକୁ ଛଡ଼େଇକି ଆଣିଲେ। ସେମାନେ ସବୁ ଆସିଲେ ପୁଣି ସାଙ୍ଗରେ।
ତେବେ ଟ୍ରକ୍ ଡ୍ରାଇଭର ଓ ମହିଳା କନେଷ୍ଟବଳ ଥାନାରେ ପୃଥକ ଅଭିଯୋଗ ପରେ ଘଟଣାର ଅଧିକ ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ଦେଖିବାକୁ ବାକି ରହିଛି ଆଗକୁ ପୋଲିସ ଲଗାମ ଛଡ଼ା ନିଶାଡ଼ିଆଙ୍କୁ କେମିତି ସାବାଡ଼ କରୁଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।